ରାଉରକେଲା ବିମାନ ବନ୍ଦରର ଏକ୍ସପାନ୍ସନ୍ ଅଟକି ଯାଇଛି। ରାଜସ୍ୱ ବିଭାଗର ଜମି ନାହିଁ ଦେବା ପାଇଁ। ପାଖରେ ଯେଉଁ ଜମି ଅଛି ସେଟା ଆର୍ଏସ୍ପିର। ଆର୍ଏସ୍ପି ଠାରୁ ସେ ଜମି ନ ଆଣିଲେ ରାଉରକେଲା ବିମାନ ବନ୍ଦର ବଢ଼ିପାରିବ ନାହିଁ ଏବଂ ବଢ଼ି ନ ପାରିଲେ ଯେଉଁ ସୁବିଧା ରାଉରକେଲାବାସୀ ଆଶା କରୁଛନ୍ତି ସେଇଟା ପୂର୍ତ୍ତି ହେବ ନାହିଁ। ସେଇଟା ଆମେ ରାଜସ୍ୱ ବିଭାଗ ହିଁ ଆର୍ଏସ୍ପିକୁ ଯେତେ ଜମି ଆବଶ୍ୟକ ଥିଲା ରାଜସ୍ୱ ବିଭାଗ ହିଁ ସେ ସମୟରେ ଦେଇଥିଲା ଏବଂ ରାଷ୍ଟ୍ରର ଗୋଟେ ବଡ଼ ପ୍ରକଳ୍ପ ପାଇଁ ଓଡ଼ିଶା ସରକାର ଅତି ଉଦାରତାର ସହିତ ମାତ୍ର ଗୋଟିଏ ଟଙ୍କାରେ 30,000 ଏକର ଜମି ଆର୍ଏସ୍ପିକୁ ଦେଇଥିଲା। ସେ ସମୟରେ ଯେଉଁମାନେ ଇଏ କାମ କଲେ ସେମାନେ ବୋଧେ ଜାଣିନଥିଲେ ଯେ ଆର୍ଏସ୍ପି ପାଇଁ କେତେ ଜମି ଆବଶ୍ୟକ ପଡ଼ିବ ଏବଂ ରାଜ୍ୟ ସରକାର ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ବୋଧେ ବୁଝିପାରିଲେ ନାହିଁ ଯେ ଗୋଟିଏ ଜାଗାରେ 30,000 ଏକର ଦେଲା ପରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଲା ପରେ, ଷ୍ଟିଲ୍ ପ୍ଲାଣ୍ଟ ହେଲା ଅର୍ଥ ସେଟା ବିକଶିତ ହେବ, ବିକଶିତ ହେଲା ପରେ ସହରାଞ୍ଚଳ ସୃଷ୍ଟି ହେବ ଏବଂ ପୁଣି ଆସିକରି ମ୍ୟୁନିସିପାଲିଟି ହେଇକରି ଗୋଟେ କର୍ପୋରେସନ୍ ହେବ ଏବଂ ଏଭଳିଆ ଗୋଟେ କର୍ପୋରେସନ୍ ହେବ ଯେଉଁ କର୍ପୋରେସନ୍ ପାଖରେ 2 ଇଞ୍ଚ ଜାଗା ବି ନଥିବ। ଏଇଟା ସେମାନେ କଳ୍ପନା କରିନଥିଲେ। ଏବେ ଯେଉଁ ଭୁଲ ସେମାନେ କରିଥିଲେ ତାକୁ କେମିତି ଆମେ ସମାହିତ କରିବୁ ଏ ବାବଦରେ ଆଲୋଚନା ଚାଲିଛି। ମୋର ପ୍ରଥମ ବୈଠକ ସୁନ୍ଦରଗଡ଼ରେ ହେଇଥିଲା। ମୋର ଦ୍ୱିତୀୟ ବୈଠକ ମୁଁ ଏଠିକାର ଯେଉଁମାନେ ଜନପ୍ରତିନିଧି ଏବଂ ସାଂସଦ ମନ୍ତ୍ରୀ ଜୁଏଲ ଓରାମ ତାଙ୍କୁ ମଧ୍ୟ ସେ ମିଟିଂରେ ଆମେ ଆଣିଥିଲୁ। ଆର୍ଏସ୍ପିର ଅଧିକାରୀମାନେ ଆସିଥିଲେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସିଥିଲେ, ଓଡ଼ିଶା ଷ୍ଟିଲ୍ ଡିପାର୍ଟମେଣ୍ଟର ମଧ୍ୟ ଅଧିକାରୀ ଆସିଥିଲେ। ସେ ସମୟରେ ଗୋଟିଏ କଥା ନୀତିଗତ ଭାବରେ ନିଷ୍ପତ୍ତି ହେଲା ଯେ ଆର୍ଏସ୍ପିକୁ ଯେତିକି ଜାଗାର ଆବଶ୍ୟକତା ବର୍ତ୍ତମାନ ନାହିଁ, କିନ୍ତୁ ସେମାନେ ସେ ଜମି ନେଇଯାଇଛନ୍ତି, ସେ ଜମିକୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରନ୍ତୁ, ଯାହାଫଳରେ ରାଉରକେଲାର ସହରର ବିକାଶର କାମ ହେଇପାରିବ। ନୀତିଗତ ଭାବରେ ସେମାନେ ସେ କଥାକୁ ସ୍ୱୀକାର କଲେ। ଦ୍ୱିତୀୟ ବିଷୟ ହେଲା ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନ୍ସନ୍ ପାଇଁ ତାଙ୍କର କହିବାର ଅନୁସାରେ ତାଙ୍କୁ ମିଳିଥିବା ଜାଗା ବ୍ୟାପକ ଭାବରେ ଏନକ୍ରୋଚ୍ ହେଇକରି ଅଛି ଏବଂ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି ସେମାନେ ମଧ୍ୟ ବର୍ଷ ବର୍ଷ ଧରିକି ସେଠି ରହୁଛନ୍ତି। ତେଣୁ ସେମାନଙ୍କୁ କେମିତି ଆମେ ସ୍ଥାନାନ୍ତରିତ କରିବା। ମୋହନ ମାଝୀ ସରକାରରେ ଗୋଟିଏ ବିଷୟ ତ ଅତି ସ୍ପଷ୍ଟ, ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତରିତ ଆମେ କରେଇବୁ, କିନ୍ତୁ ସ୍ଥାନାନ୍ତରିତ କଲାବେଳକୁ ଇଏ ଯେଉଁ ପ୍ରକ୍ରିୟା ଏଇଟା ଏକ ମାନବୀୟ ପ୍ରକ୍ରିୟା। ଜଣେ ଲୋକଙ୍କୁ ଘରୁ ବିସ୍ଥାପିତ କଲାବେଳକୁ କେତେ କଷ୍ଟ ହୁଏ ଏବଂ କେତେ ଥଇଥାନ ସଫଳ ଭାବରେ ହୁଏ ଓଡ଼ିଶା ଅତୀତରେ ଦେଖିଛି। ତେଣୁ ଏଠି ଯେଉଁମାନେ ବିସ୍ଥାପିତ ହେବେ ତାଙ୍କର ପାଇଁ ପ୍ୟାକେଜ୍ କ'ଣ? ସେମିତି 2024ର ଯେଉଁ ଓଡ଼ିଶାର RNR policy ଥିଲା, ସେ RNR ପଲିସିକୁ ମୁଁ ପରିବର୍ତ୍ତନ କରିବା ପାଇଁ ଯାଉଛି। RNR policy 2025, ସେଥିରେ ବହୁତ ଆଧୁନିକ ସୁବିଧାର ପ୍ରୋଭିଜନ୍ ମାନେ ଆମେ ରଖିଛୁ। ଡ୍ରାଫ୍ଟ ପ୍ରପୋଜାଲ୍ ରେଡ଼ି ହେଇଗଲାଣି। ସେଥିରେ ଏଇଟା ମଧ୍ୟ ପରାମର୍ଶ ଅଛି ଯେ ଯେଉଁ ଚାଷ ଜମି ଅଧିଗ୍ରହଣ ହେବ, ମୂଳତଃ ଆଦିବାସୀ ସମ୍ପ୍ରଦାୟର ଲୋକ ଯିଏ ଚାଷ କରୁଥିବ ତାର ଯଦି ଅଧିଗ୍ରହଣ ହେବ, ତାକୁ ଯଦି କେସ୍ କମ୍ପେନସେସନ୍ ଆମେ ଦେବା ସେ କ'ଣ କରିବ? ବେପାର କରିବାଟା ଶିଖି ନାହିଁ ଏବଂ ବର୍ଷେ 2 ବର୍ଷ ଭିତରେ ସେ ପଇସା ସବୁ ସମାପ୍ତ ହେଇଯିବ। ଅନ୍ୟ ବେପାର କରିବାର ସ୍ୱଭାବ ମଧ୍ୟ ଆମର ଅଞ୍ଚଳର ଜନଜାତି ସମ୍ପ୍ରଦାୟଙ୍କର ନାହିଁ। ତେଣୁ ମୋର ପରାମର୍ଶ ଥିଲା ଯେ ରେଭିନ୍ୟୁ ଡିପାର୍ଟମେଣ୍ଟ କହୁଛି, ସେମାନେ ମଧ୍ୟ ଅଧ୍ୟୟନ କରୁଛନ୍ତି, ଯିଏ ଜମି ହରାଇବ ତାକୁ ଜମି ଦେଇପାରିବା କି? ଇଚ୍ଛାକୃତ ହେବ। ଯଦି ଜଣେ ଚାହିଁବ ମୁଁ କମ୍ପେନସେସନ୍ ଜାଗାରେ ଜମି ନେବି, ତାକୁ ଜମି ମିଳିବ। ଯିଏ କହିବ ଜମିର ଆବଶ୍ୟକତା ନାହିଁ, ମୋତେ ପଇସା ଦରକାର, ସେ ପଇସା ମିଳିବ। ଦ୍ୱିତୀୟରେ ଯେଉଁ ଥଇଥାନ ହେଉଛି, ସେ ଥଇଥାନରେ ମଧ୍ୟ ଆଧୁନିକ ଯୋଜନା ହେଲା ଯେ ଅତୀତରେ ୟାକୁ ଖଣ୍ଡେ ତାକୁ ଖଣ୍ଡେ, କାହାକୁ 100 କିଲୋମିଟର ଦୂରରେ, କାହାକୁ 200 କିଲୋମିଟର ଦୂରରେ, କାହାକୁ ପୂର୍ବ ଦିଗରେ, କାହାକୁ ପଶ୍ଚିମ ଦିଗରେ, ବାପା ରହିଲାଣି ପୂର୍ବ ଦିଗରେ, ମା ରହିଲାଣି ପଶ୍ଚିମ ଦିଗରେ, ପୁଅ ଉତ୍ତର, ଝିଅ ଦକ୍ଷିଣ। ଏବେ ଆମେ ଯେଉଁ ଯୋଜନା କରିଛୁ ସିଙ୍ଗିଲ୍ ପେଜ୍ରେ ଗୋଟେ ବସ୍ତି ଉଠିବ, ଗୋଟେ ବସ୍ତି ପାଇଁ ସିଙ୍ଗିଲ୍ ପେଜ୍ ଠାବ ହେବ। ସେ ଯେଉଁ ଠାବ ହେବ ସେଥିରେ ପ୍ଲଟିଂ ହେବ। ପ୍ଲଟିଂ ହେବାର ସାଙ୍ଗରେ ରାସ୍ତା, ନାଳି, ଇଲେକ୍ଟ୍ରିକ୍, ପାଣି, ପାର୍କିଂ ସ୍ପେସ୍, ଫ୍ରି ସ୍ପେସ୍ ଇଏ ସବୁ କରାଯିବ। ଏବଂ ଯେଉଁମାନେ 100 200 ଲୋକ ଗୋଟେ ପେଚ୍ରୁ ବିସ୍ଥାପିତ ହେଇଥିବେ, ସେମାନଙ୍କର କେବଳ ସ୍ଥାନ ବଦଳିଯିବ, କିନ୍ତୁ ଯେଉଁ ଚରିତ୍ର ପୂର୍ବରୁ ଯେଉଁ ଜାଗାରେ ରହୁଥିଲେ ସେ ଚରିତ୍ର ଇଣ୍ଟାକ୍ଟ ରହିବ। RNR ପଲିସିରେ ଥଇଥାନର ବ୍ୟବସ୍ଥା ମଧ୍ୟ ଅଛି, କ୍ଷତିପୂରଣର ବ୍ୟବସ୍ଥା ମଧ୍ୟ ଅଛି, ଥଇଥାନର ବ୍ୟବସ୍ଥା ଅଛି। ଏବଂ ଯେଉଁଟା ଆପଣଙ୍କୁ କହୁଥିଲି, ସେଟାକୁ ଆହୁରି କେମିତି ଆଧୁନିକକରଣ କରିପାରିବା ଆମେ ପଲିସିକୁ, ତାର ବାବଦରେ ଡ୍ରାଫ୍ଟ ପ୍ରପୋଜାଲ୍ ରେଡ଼ି ହେଲାଣି। 2025 ନୂଆ RNR policy ଆସିବ। ଆପଣ ଯେଉଁଟା କହୁଥିଲେ ଘର କଥା, ଜମି କଥା ବି ଅଛି। ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନେ ବିଭିନ୍ନ କ୍ୟାଟେଗୋରୀର, କାହାର ଚାଷ ଜମିରୁ ବିସ୍ଥାପନ ହେଉଛି, କିଏ ନିଜ ଘରରୁ ବିସ୍ଥାପନ ହେଉଛି, କିଏ ଉଭୟରୁ ବିସ୍ଥାପନ ହେଉଛି। ସେମାନେ ଯେଉଁ କ୍ଲାସିଫିକେସନ୍ କରିଛନ୍, ସେ କ୍ଲାସିଫିକେସନ୍ରେ ABCD ଆଜିକାଲି ସିଷ୍ଟମ୍ ହେଇଛି। ତାକୁ ମଧ୍ୟ ଆମେ ଆହୁରି କେମିତି ଅଧିକ ସାଇଣ୍ଟିଫିକ୍ କରିପାରିବୁ ସେ ବାବଦରେ ମଧ୍ୟ ଆଲୋଚନା ହେଉଛି। ଗୋଟେ ଶେଷ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ଗୋଟେ ଲୋକ ବିସ୍ଥାପିତ ହେଇଛି, ଜମିରୁ ବିସ୍ଥାପିତ ହେଇନାହିଁ କିମ୍ବା ଘରୁ ବିସ୍ଥାପିତ ହେଇନାହିଁ, ସେ ଅଞ୍ଚଳରେ ତାର କୌଳିକ ବୃତ୍ତି କରୁଥିଲା। ଗାଁଟେ ହେଲେ ଗୋଟେ ଲୁହୁରାର ଆବଶ୍ୟକତା ଅଛି ଗାଁ ପାଇଁ। ଗାଁ ତ ଚାଷ କରୁନଥିଲା କି ଜମି ନଥିଲା କି ଲୁହୁରା ଧୋବି ଦରକାର। ଧୋବି ଗାଁର ସେବା କରୁଥିଲା ଆଉ ଉପାର୍ଜନ କରୁଥିଲା, ତାର ତ ଜମି ନଥିଲା। ତ ଏଇଭଳିଆ ବ୍ୟକ୍ତି ଯେଉଁମାନେ କୌଳିକ ବୃତ୍ତି ପିଢ଼ି ପରେ ପିଢ଼ି କାମ କରୁଥିଲେ, ଜମି ନଥିଲା, ସେମାନଙ୍କୁ ମଧ୍ୟ ଆମେ ଜୀବିକା ହରାଇବାର କାରଣରୁ ସେମାନଙ୍କୁ ମଧ୍ୟ କ୍ଷତିପୂରଣର ପରିଧି ଭିତରକୁ ନେବା ପାଇଁ ନିଷ୍ପତ୍ତି କରିଛୁ। ଗୁଡ଼ିଏ ଜାଗାରେ ଆମେ ଆରମ୍ଭ କରିସାରିଲୁଣି। ଯେହେତୁ ତାଙ୍କର ଭ୍ୟାଲୁଏସନ୍ ହେବନି, ଲମ୍ପସମ୍ ସେମାନଙ୍କୁ ଏକକାଳୀନ କ୍ଷତିପୂରଣ ତାର ଦେବାର ମଧ୍ୟ ବ୍ୟବସ୍ଥା ହେଉଛି। RSP Odisha ସରକାର ଠାରୁ କ'ଣ ଚାହୁଁଛି ତାର ଗୋଟେ ଡାଟାବେସ୍ ପ୍ରସ୍ତୁତ କରନ୍ତୁ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ RSP ଠାରୁ କ'ଣ କରୁଛି, ସେମାନେ ଗୋଟେ ତାଙ୍କର ଡାଟାବେସ୍ ନୋଟ୍ ପ୍ରସ୍ତୁତ କରନ୍ତୁ। ଦୁହିଁଙ୍କର ଭିତରେ ନୋଟ୍ ଏକ୍ସଚେଞ୍ଜ ହେଉ। ନେକ୍ସଟ ଏକ୍ସଚେଞ୍ଜ ହେଲା ପରେ ଫାଇନାଲ୍ ଡ୍ରାଫ୍ଟ ବାହାର କରନ୍ତୁ। ଯେଉଁ ଯେଉଁଟା ରିଜଲ୍ଭ ହେଇଥିବ, ଯେଉଁ ଯେଉଁଟା ରିଜଲ୍ଭ ନ ହେଇଥିବ ତାକୁ ସ୍ୱତନ୍ତ୍ର ଭାବରେ ଟିକ୍ ଦେଇକରି ଅଲଗା କରନ୍ତୁ। ଯଦି ଏଇଟା ମାନେ ଗୋଟିଏ ମାସ ଡିସେମ୍ବର ସୁଦ୍ଧା କରିପାରିବେ, ଜାନୁଆରୀ ମାସ ମଧ୍ୟ ଭାଗରେ ମୁଁ ସେମାନଙ୍କୁ ପରାମର୍ଶ ଦେଇଛି। ଭୁବନେଶ୍ୱରରେ ବି ସମସ୍ତଙ୍କୁ ଡାକିବି, ଜିଲ୍ଲା ପ୍ରଶାସନ, RSP, ଓଡ଼ିଶାର ଶିଳ୍ପ ବିଭାଗ, ଏଠି କେନ୍ଦ୍ର ସରକାରଙ୍କ ମଧ୍ୟ ଶିଳ୍ପ ବିଭାଗର ଅଧିକାରୀ ନୀତିଗତ ଭାବରେ ସେମାନେ ପ୍ରସ୍ତୁତ ହେଇଛନ୍ତି ଏବଂ ସେଇଟା ମିନିଟ୍ସ ଅଫ୍ ଡିସ୍କସନ୍ରେ ରେକର୍ଡ଼େଡ଼ ଅଛି। ତେଣୁ ଫେରେଇବା ବିଷୟ ଯେତେବେଳେ କହିଲି ଆପଣଙ୍କୁ, ସେଥିପାଇଁ କହିଲି ମୁଁ ADMକୁ କହିଛି ଯେ କେଉଁ କେଉଁ ଜାଗା ତୁମେ ତାଙ୍କଠାରୁ ଚାହୁଁଛ, ସେମାନେ ଯେଉଁ ଜାଗା ଦେବେ ଆମକୁ ହୁଏତ ଆବଶ୍ୟକ ପଡ଼ିବ ନାହିଁ, ଆମେ କେଉଁ କେଉଁ ଜାଗା ତାଙ୍କଠାରୁ ଅଦରକାରୀ ବେକାର ପଡ଼ିଛି ଜାଗା ନେବୁ। ତାର RSP ଯାହା ଦେବା ପାଇଁ ଚାହିଁବ, RSP ଅଧିକୃତ ନୁହଁ ଦେବା ପାଇଁ। ଭାରତ ସରକାରଙ୍କର ଷ୍ଟିଲ୍ ମିନିଷ୍ଟ୍ରି ଆପ୍ରୁଭାଲ୍ ହେଲା ପରେ ଯାଇକରି ହେବ। ଏମାନଙ୍କର ଯେଉଁ ପ୍ରପୋଜାଲ୍ ଯାଇଛି ସେଇଟା ଷ୍ଟିଲ୍ ମିନିଷ୍ଟ୍ରିରେ ପେଣ୍ଡିଂ ଅଛି। ତେଣୁ ହସ୍ତାନ୍ତର କରିବାର ନିଜ ଦ୍ୱାରା ଏ ଅଧିକାର। ଏଠି ଜନଜାତି ସମ୍ପ୍ରଦାୟର ଲୋକମାନଙ୍କର ଗୁଡ଼ିଏ ସମସ୍ୟା ଅଛି। ତେଣୁ ଯେଉଁ ଜାଗାରେ ଚ୍ୟାଲେଞ୍ଜେସ୍ ବେଶୀ ଥାଏ ସେ ଜାଗାକୁ ସୁରେଶ ପୂଜାରୀ ଆକୃଷ୍ଟ ହୁଏ। ଗୋଟେ ନୂଆ ଏୟାରପୋର୍ଟ ହେଲା ପରେ ଗୁଡ଼ିଏ ଡିସଲୋକେସନ୍ ହୁଏ, ଠିକ୍ ଅଛି। ଡିସଲୋକେସନ୍ ହୁଏ କ'ଣ, ଯାତ୍ରୀ ହୁଅନ୍ତି ନାହିଁ। ଉଡ଼ାଜାହାଜରେ ଯିବାର ଅଭ୍ୟାସ ଆମର ନଥିଲା। ଉଡ଼ାଜାହାଜ ଯେତେବେଳେ ପ୍ରଥମେ ପ୍ରଥମେ ମିଳିଲା, ତାପରେ ଧୀରେ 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 କରି ଆମେ ଆରମ୍ଭ କଲୁ ଏବଂ 50% ସବସିଡ଼ି ଉଡ଼ାନ ସ୍କିମ୍ରେ ରାଜ୍ୟ ସରକାର ଦେଉଥିଲେ। ସେ ସମୟରେ ବଢ଼ିଗଲା ଯାତ୍ରୀ। ଏଇ ଯାତ୍ରୀ ଜାଣୁନାହାନ୍ତି ଉଡ଼ାନ ସ୍କିମ୍ କ'ଣ ଆଉ କେତେ ମିଳିବ। 3 ବର୍ଷ ପରେ ଯେତେବେଳେ ଉଡ଼ାନ ସ୍କିମ୍ର କାର୍ଯ୍ୟକାଳ ସମାପ୍ତ ହେଇଗଲା, ଟିକଟର ଦରମା ଦୁଇଗୁଣ ହେଇଗଲା। ଦୁଇଗୁଣ ହେଲା ପରେ ପୁଣି ଲୋକ ପଛଘୁଞ୍ଚା ଦେବାଟା ଆରମ୍ଭ କଲେ, ଯାହାର ଫଳରେ ସଂଖ୍ୟା ଝାରସୁଗୁଡ଼ାରେ କମିଗଲା। ଆମେ ସେ ସମୟରେ କ'ଣ କଲୁ, ଯେତେଟା ସିଟ୍ ଥିଲା ସେଥିରେ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନେ ଥିଲେ ସେମାନଙ୍କୁ ଆମେ କୋଟା ଦେଇଦେଲୁ ଯେ ତୁମେ ଦିନକୁ 5ଟା ଟିକଟ କିଣିବ।
ରେଲରେ ଯିବାଟା ତୁମର ବନ୍ଦ, ରୋଡ଼ରେ ଯିବାଟା ବନ୍ଦ, ଉଡ଼ାଜାହାଜରେ ଯିବ। ଏବଂ ଝାରସୁଗୁଡ଼ା ଉଡ଼ାଜାହାଜ ୟାକୁ ଆମକୁ ବଞ୍ଚେଇବାର ଅଛି। ସେ କ୍ରମରେ ସେମାନେ ବ୍ୟବହାର କରନ୍ତୁ କି ନ କରନ୍ତୁ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଟିକଟ ନେଲେ, ଯାହାଫଳରେ ଟିକଟ ବିକ୍ରି ସମ୍ପୂର୍ଣ୍ଣ ହେଇଗଲା। ଏଠି ମୁଁ ରାଉରକେଲା ଏୟାରପୋର୍ଟ ବାବଦରେ ମଧ୍ୟ ବ୍ୟାପକ ଅଧ୍ୟୟନ କରିଛି। ସେଥିରେ ଟେକ୍ନିକାଲ ପ୍ରୋବ୍ଲେମ୍ ଗୋଟେ ହେଉଛି, ବଡ଼ ପ୍ଲେନ୍ ପାଇଁ ଆର୍ଏସ୍ପିର ଚିମିନି ମଧ୍ୟ ଗୋଟେ ସମସ୍ୟା। ଜାଗା ଆମକୁ ମିଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ, ଆପଣ ନିଶ୍ଚିନ୍ତ ରହନ୍ତୁ, ଜାଗା ମିଳିଯିବ। ଏଠି ଗୋଟେ ବେ ଅଛି, ବେର ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ କେନ୍ଦ୍ର ସରକାର ସାଙ୍ଗେ ଆମେ କଥା ଲାଗିଛୁ। ଏଠି ରାତ୍ରି ଲ୍ୟାଣ୍ଡିଂ ପାଇଁ ମଧ୍ୟ ଆହୁରି କିଛି ଅତ୍ୟାଧୁନିକ ମେସିନ୍ର ଆବଶ୍ୟକତା ଅଛି। ଯଦି ଝାରସୁଗୁଡ଼ା ଆପଣ ଦେଖିବେ, ଝାରସୁଗୁଡ଼ା ରାତି ରାତି ହେଇନାହିଁ, ନିରବଚ୍ଛିନ୍ନ ଭାବରେ ଆମମାନଙ୍କର ପ୍ରୟାସ ତାକୁ ଏ ଜାଗାକୁ ପହଞ୍ଚେଇଲା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ଯେଉଁମାନେ ଜିଲ୍ଲାର ସଚେତନ ନାଗରିକ ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଗୁଡ଼ିଏ ଭିନ୍ନ ଭିନ୍ନ ଦଳର ବିଧାୟକ ଅଛନ୍ତି, ଏଇଟା ହେଉଛି ଆମର ସମସ୍ତଙ୍କର ଦାୟିତ୍ୱ କେମିତି ରାଉରକେଲା ଏୟାରପୋର୍ଟର କାମଟାକୁ ସୁରୁଖୁରୁରେ ଆମେ ଶେଷ ସୋପାନ ପର୍ଯ୍ୟନ୍ତ ନେବା। ଆଉ ସେ ସୋପାନକୁ ନେବା ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ମୋର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରହିବ ଏ କାମକୁ ଆଗକୁ ବଢ଼ାଇବା। ଦିନ ଥିଲା ଭାରତବର୍ଷରେ ଉଡ଼ାଜାହାଜ ସଂଖ୍ୟା ବେଶୀ ଥିଲା ଏବଂ ଏୟାରପୋର୍ଟ ସଂଖ୍ୟା କମ୍ ଥିଲା। ଠିକ୍ ଅଛି, 75ଟା ଏୟାରପୋର୍ଟ ଥିଲା ଭାରତବର୍ଷରେ 2014 ପର୍ଯ୍ୟନ୍ତ। 2014ରୁ 2024 ଭିତରେ 75 ଏୟାରପୋର୍ଟ 150 ଏୟାରପୋର୍ଟରେ ରୂପାନ୍ତରିତ ହୋଇଗଲା। କିନ୍ତୁ ଉଡ଼ାଜାହାଜ ଫିକ୍ସଡ। ସେଇ ସଂଖ୍ୟକ ଉଡ଼ାଜାହାଜକୁ ଯେଉଁଟା 75ରେ ଆବଣ୍ଟନ ହେଉଥିଲା, 150ରେ ଆବଣ୍ଟନ ହେଲା। ସେଥିରେ ଟିକେ ପ୍ରଭାବିତ ଉଡ଼ାନ ହେଇଗଲା। ଏବେ ତାକୁ ଆଖି ଆଗରେ ରଖିକିରି ମଧ୍ୟ ଭାରତ ସରକାର ମୋର ଜାଣିବାରେ 4 ମାସ ତଳେ 500 ନୂଆ ଉଡ଼ାଜାହାଜ ଖରିଦି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଗୁଡ଼ିଏ କମ୍ପାନୀ ସାଙ୍ଗେ ମଧ୍ୟ କଥାବାର୍ତ୍ତା କରିଥିଲେ। ଏବେ ଧୀରେ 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 ସେଟା ସୁଧାର ହେଲାଣି। ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର କେବେ ଉଡ଼ାଜାହାଜରେ ରାଉରକେଲାରୁ ଯିବେ ଆପଣ ଯେତେ ଉତ୍ସାହୀ ନୁହନ୍ତି, ମୁଁ ଅପେକ୍ଷା କରିଛି ଯେ ଷ୍ଟେଟ୍ ପ୍ଲେନ୍ରେ ନ ଆସିକରି ବିସ୍ଥାପନର ନୋଟ୍ ଆମେ ତିଆରି କରୁଛୁ। ସେମାନେ ଯେଉଁ ବିସ୍ଥାପନ ନୋଟ୍ ତିଆରି କରୁଛନ୍ତି ତାକୁ ମୁଁ ଅଧ୍ୟୟନ କରିବି। ସେଥିରେ ମୋର ପ୍ରୟାସ ହେବ ଅତ୍ୟାଧୁନିକ ସୁବିଧାଯୁକ୍ତ ଏବଂ ମାନବୀୟ ଅଧିକାରଯୁକ୍ତ ବିସ୍ଥାପନ ପଲିସି ଯେମିତି RSP କରିବ।